ନମସ୍କାର ଆଜ୍ଞା।
ନମସ୍କାର।
ଇଏ ଗୋସେଇ ନାହାନ୍ତି ଘରେ?
ନା, ସେ ନାହାନ୍ତି, ସେଠି ବାହାରକୁ ଯାଇଛନ୍ତି।
ହଉ।
ଆରେ କୈଳାସ, ଆଇଲୁ ବାହାରକୁ, ବାହାରକୁ ଆଇଲୁ। କଣ ତୋର କେତେ ଟଙ୍କା ବାକି ଅଛି? କେତେ ଟଙ୍କା ତୋର ବାକି ଅଛି?
5000।
5000? କଣ ମୁଁ ଦେଇନଥାନ୍ତି? ହଁ, ଦେଇନଥାନ୍ତି ମୁଁ? ତୁ କଣ ଗୋଟେ ଘରେ ବସିଗଲୁ ମୋର? ରେପ୍ କେସ୍ ଟା ଦେବି। ଆରେ କଣ କେତେ ଟଙ୍କା ତୋର ଅଛି କହିଲୁ? ମୁଁ ଏବେ ସାଙ୍ଗେ ସାଙ୍ଗେ ତୁ ଦେଇଦଉଛି। କେତେ ଟଙ୍କା ତୁ କେତେ ମତେ ସେ କଥା କହନି। ତୁ ମତେ ବାକି ଦେଖାଉଛୁ। କେତେ ଟଙ୍କା ତୋର ଅଛି? ମୁଁ ଏଇନା ଫୋପାଡ଼ି ଦେବି। ମୋର କେତେ ଟଙ୍କା ଅଛି କହ? 5000 ତ? ପାଞ୍ଚ ଏଇନା ଖାଲି ପର୍ସ ଆଣିଲି, ନହେଲେ ଏଇନା ଦେଇଦିଅନ୍ତି 5000 ତୋ ଉପରେ।
ହଉ, ଦେବେ।
5000 ମତେ କଥା ସୁବିଧା ମତେ ସେ କଥାଟା କହନି।
ସୁବିଧା ହେଲେ ଦେବେ ଆଉ। ମୁଁ ଖାଲି ଘରକୁ ଯାଇଥିଲି।
ନା, ଘରକୁ ତୁ କଣ ପାଇଁ ଗଲୁ? ଘରକୁ ଯାଇଥିଲି। ହଁ।
ଘରକୁ।
ଏଠି ଦୋକାନ ତୁ କରିପାରିବୁନି, ତୋ ନାଁରେ ରେପ୍ କେସ୍ ଦେବି। ଏଠି ଦୋକାନ ତୁ କରିପାରିବୁନି ଛକ ଉପରେ। ଆରେ ତୋ ଦୋକାନ କେହି ଆସୁନଥିଲେ, ମୁଁ କହିଲି କୈଳାସ ଗୋଟେ ଦୋକାନ କରିଛି, ଏଠିକି ଯାଅ, ପରିବା ନିଅ। ତୁ ମୋ ଘରକୁ ଯିବନି। ହଁ, ବାକି ତ ମୁଁ ଦେବି ନାହିଁ ବାକି, ମୁଁ ମାଗଣା ଖାଇବି। କେତେ ଲୋକଙ୍କର ମୁଁ ବାକି ଖାଇଛି ନା, ଆଉ ତୁ ମତେ କହିବୁ ପଇସାଟା ପାଇଁ? ହଁ, ପଇସା ଟଙ୍କାଟାଏ ଦେବି ନାହିଁ, ସବୁ ଖାଇଯିବି। କହିଲା ବାକି ଘରେ ବସିଛୁ ତୁ, ଏତେ ସାହସ ତୋର? ଶଳା, ମୁଁ ଏମିତି ନଣ୍ଡା ହେଇଛି କି? କେତେ ଲୋକଙ୍କର ବାକି ଖାଇକି ମୁଁ ନଣ୍ଡା ହେଇଛି ନା, ଆଉ ପଇସା ମାଗିଲା ମତେ। ହରେ କୃଷ୍ଣ।